ଗତକାଲିଠୁ ଆମର ରେଡ୍ ଚାଲିଥିଲା ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ। ଆୟ ବହିର୍ଭୂତ ସଂପତ୍ତି ଠୁଳ ଅଭିଯୋଗରେ ଆମର ଭୀମସାର ବୁର୍ଲାର ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଚଢ଼ଉ ଚାଲିଥିଲା। ଆଜି ସକାଳୁ ସକାଳୁ ଆମର ଚଢ଼ଉ ସରିଛି। ସମ୍ପତ୍ତି ଆକଳନ ହିସାବକୁ ନେଇ ଆପଣମାନଙ୍କୁ ମୁଁ କହିବାକୁ ଚାହେଁ ଯେ ଯେଉଁ ଦୁଇ ଜଣ ଅଧିକାରୀଙ୍କ ବିରୁଦ୍ଧରେ ଆମର ଚଢ଼ଉ ଜାରି ରହିଥିଲା, ସେ ଦୁଇ ଜଣ ହେଲେ ଭୀମସାର ବୁର୍ଲାର ଏଷ୍ଟାବ୍ଲିଶମେଣ୍ଟ ଅଫିସର ଧନୁର୍ଧର ବିଶ୍ୱାଳ। ତାଙ୍କର ଯେଉଁ ବାହାରିଛି ସମୁଦାୟ ଆସେଟ୍ସକୁ ନେଇକରି, ମୁଭେବୁଲ୍, ଚଳନ୍ତି ଓ ଅଚଳନ୍ତି ସମୁଦାୟ ଆମର 3 କୋଟି 46 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ଆକଳନ କରାଯାଇଛି। ଏବଂ ସମ୍ପତ୍ତିକୁ ହିସାବ କରିଲା ପରେ ଆମେ ଯେଉଁ ସବିଶେଷ ବିବରଣୀରେ ପହଞ୍ଚିଛୁ, ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତିଟି କେବଳ 2 କୋଟି 92 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ହେଉଛି, ଯାହାକି 234%ରୁ ମଧ୍ୟ ତାଙ୍କ ଆୟ ତୁଳନାରେ ଅଧିକ ରହିଛି। ସେହିପରି ଆଉ ଜଣେ ଅଧିକାରୀ ଯିଏ ଷ୍ଟେୱାର୍ଡ ଥିଲେ ଭୀମସାର ବୁର୍ଲାର, ଅଶ୍ୱିନୀ ମେହେର, ତାଙ୍କର ଆସେଟ୍ସକୁ, ସମ୍ପତ୍ତିର ମୂଲ୍ୟ ଆମେ ଆକଳନ କରୁଛୁ 2 କୋଟିରୁ ମଧ୍ୟ ଅଧିକ। ଆଉ ଆୟ ବହିର୍ଭୂତ ସମ୍ପତ୍ତିକୁ ହିସାବ କରିକିରି ଏପର୍ଯ୍ୟନ୍ତ ଯାହା ଆମର ହସ୍ତଗତ ହୋଇଛି, ସେଇଟା 92 ଲକ୍ଷରୁ ମଧ୍ୟ, ସରି, 1 କୋଟି 49 ଲକ୍ଷରୁ ମଧ୍ୟ ଉର୍ଦ୍ଧ୍ୱ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି, ଯାହାକି 104% ତାଙ୍କର ଆୟ ତୁଳନାରେ ଅଧିକ ସେ ରଖିଛନ୍ତି। ଏଇ ଭିତରେ ମୁଁ କହିବାକୁ ଚାହେଁ ଯେ କାଲିଠୁ ଲଗାତାର ଭାବେ ଆମେ ଆପଣଙ୍କୁ ସମୟ ସମୟ ବ୍ୟବଧାନରେ ଅବଗତ କରାଉଛୁ ତାଙ୍କର ଚଳନ୍ତି ସମ୍ପତ୍ତି, ଅଚଳନ୍ତି ସମ୍ପତ୍ତି ଡିଟେଲ୍ସ। ଯେଉଁ ତାଙ୍କର କ୍ୟାସ୍ ଆମେ ରିକଭରି କରିଥିଲୁ ରେଡ୍ ସମୟରେ, ସମୁଦାୟ କ୍ୟାସ୍ ଆମର ଯେଉଁ ବାହାରିଲା, ସେଟା 19,80,000ରୁ ମଧ୍ୟ ଅଧିକ ବାହାରିଛି। ତାଙ୍କ ଘରୁ ଯାହା ବାହାରିଥିଲା, ତା ବାହାରେ ତାଙ୍କ ଅଫିସ ପରିସରସ୍ଥ ମଧ୍ୟ ବାହାରିଲା। ତେଣୁ 19,80,000ରୁ ମଧ୍ୟ ଅଧିକ ନଗଦ ରାଶି ଆମେ ଜବତ କରିଥିଲୁ। ତା ବାହାରେ ତାଙ୍କର 32 ଗୋଟି ମୂଲ୍ୟବାନ ପ୍ଲଟ୍ ଆମେ ଜବତ କରିଛୁ। 32, 32 ଗୋଟି ପ୍ଲଟ୍ ତାଙ୍କର ଜବତ କରିଛୁ ଧନୁର୍ଧର ବିଶ୍ୱାଳଙ୍କର। ସେ ଦୁଇଟି ଫାର୍ମ ହାଉସ୍ ତାଙ୍କର ମଝିରେ ଡେଭଲପ୍ କରୁଛନ୍ତି, ଗୋଟେ ପରମାଣୁପୁରରେ, ଗୋଟେ କୋଡ଼ିସିଙ୍ଗାରେ। ସେଇଟାକୁ ମଧ୍ୟ କାଲି ଆମେ ମାପଚୁପ କରିକିରି ଅନୁଧ୍ୟାନ କରିଛୁ। ତେଣୁ ଏମିତି ତାଙ୍କର ସମୁଦାୟ ଆକଳନ ମୁଁ ଆପଣଙ୍କୁ ଯେଉଁ ସମ୍ପତ୍ତି ବାବଦରେ କହିଲି। ଗାଡ଼ି ବାବଦରେ ତାଙ୍କର ଚାରିଚକିଆ ଗୋଟିଏ ଅଛି, ହାଇୱା ଦୁଇଟା ରହିଛି, ଟ୍ରାକ୍ଟର ଦୁଇଟା ରହିଛି, ଆଉ ଦୁଇ ଚକିଆ ଗାଡ଼ି ମଧ୍ୟ ତିନିଟି ରହିଛି। ସେହିପରି ଅଶ୍ୱିନୀ ମେହେରଙ୍କର ଗୋଟିଏ ଚାରିଚକିଆ ଆଉ ସୁଦୃଶ୍ୟ ଅଟ୍ଟାଳିକା ରହିଛି ଚାରି ମହଲାର, ଯେଉଁଟା ବୁର୍ଲା ଟାଉନ୍ ଉପରେ, ଯେଉଁଟାକି ଆମର କେବଳ ଆକଳନ ହେଇଛି ପ୍ରାୟ 1.5 କୋଟିରୁ ମଧ୍ୟ ଉର୍ଦ୍ଧ୍ୱ ଟଙ୍କା ସେଇ ବିଲ୍ଡିଂଟାକୁ। ତେଣୁ ଏବେ ଦୁଇ ଜଣଙ୍କର ଆମେ ଅଲଗା ଅଲଗା କରିକି ତନଖି କଲା ପରେ ଆମେ ଆୟ ବହିର୍ଭୂତ ସମ୍ପତ୍ତି ଯେହେତୁ ଜଣେ ଧନୁର୍ଧର ବିଶ୍ୱାଳଙ୍କର 234%ରୁ ଉର୍ଦ୍ଧ୍ୱ ଏବଂ ଅଶ୍ୱିନୀ ମେହେରଙ୍କର 106%ରୁ ଉର୍ଦ୍ଧ୍ୱ ରହିଛି, ତେଣୁ ଆଜି ଅଶ୍ୱିନୀ ମେହେରଙ୍କର କେସ୍ ମକଦ୍ଦମା ଗୋଟେ ରୁଜୁ ହେଲା ଭିଜିଲାନ୍ସ ଡିଭିଜନ ସମ୍ବଲପୁରରେ। 8 ନମ୍ବର କେସ୍ରେ ତାଙ୍କୁ ଆମେ ଆଜି ଗିରଫ କରିଛୁ, ଏବେ ଚାଲାଣ କରିବୁ କୋର୍ଟକୁ। ସେହିପରି ଧନୁର୍ଧର ବିଶ୍ୱାଳଙ୍କର 234%ରୁ ଉର୍ଦ୍ଧ୍ୱ ଆୟ ବହିର୍ଭୂତ ସମ୍ପତ୍ତି ଆକଳନରେ, ଠୁଳ କରିଥିବା ଆକଳନରେ ତାଙ୍କ ବିରୁଦ୍ଧରେ ମଧ୍ୟ ଭିଜିଲାନ୍ସ ବିଭାଗ ଆମର ସମ୍ବଲପୁର ଅନ୍ତର୍ଗତ ଗୋଟେ କେସ୍ ରୁଜୁ କରିଛି, 9 ନମ୍ବର କେସ୍। ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କୌଣସି ସନ୍ତୋଷଜନକ କୈଫିୟତ ତାଙ୍କୁ ସେ ଦେଇପାରିଲେ ନାହିଁ ଆମର ତଦନ୍ତ ସମୟରେ, ସେଥିପାଇଁ ଉଭୟଙ୍କୁ ଗିରଫ କରାଯାଇଛି।
ଏବେ ସମ୍ବଲପୁର ଭିଜିଲାନ୍ସ କୋର୍ଟକୁ ଆମେ ତାଙ୍କୁ ଚାଲାଣ କରୁଛୁ। ବିଷୟରେ ଆମର ତଦନ୍ତ ଚାଲୁ ରହିଛି। ଆପଣମାନେ ଜାଣିଥିବେ, ଆପଣ ମଧ୍ୟ କାଲି କେତେ ଜଣ ସାମ୍ବାଦିକ ମୋତେ ଫୋନ୍ କରିଥିଲେ, ସେଇଟା ମୁଁ ଆପଣଙ୍କ ଆଗରେ ଚାହୁଁନାହିଁ। ସେଇଟା ସବିଶେଷ ଆମେ ଇନଭେଷ୍ଟିଗେସନ ରଖିଛୁ। ତାଙ୍କ ଭିତରେ ବହୁତ ଆମର ଅଭିଯୋଗ ହସ୍ତଗତ ହେଇଥିଲା ଆଗରୁ। ସେଇ ଅଭିଯୋଗକୁ ଆଧାର କରିକିରି ଆମେ ଗୁପ୍ତ ଅନୁସନ୍ଧାନ ଜାରି ରଖିଥିଲୁ ବହୁତ ଦିନରୁ। ତେଣୁ ସେଇଟା ଯେତେବେଳେ ଆମେ ପରିଶେଷରେ ପହଞ୍ଚିଲୁ ଯେ ତାଙ୍କର ଉଭୟ ସେଇ ମାର୍ଗରେ ସମ୍ପତ୍ତି ମାନେ ଠୁଳ କରିଛନ୍ତି ଆଉ ସେଇଟାକୁ ନିଜର ସମ୍ପତ୍ତି ବଢ଼ାଇବା ପାଇଁ, ଆସବାବ ବଢ଼ାଇବା ପାଇଁ ସେମାନେ ସେଇ ପଇସାଟିକୁ ଏନଗେଜ୍ କରୁଛନ୍ତି। ତେଣୁ ସେଇଥିରେ ଆମର ଗୋଟେ ଚଢ଼ଉ ହେଇଥିଲା, ଚଢ଼ଉ ହେଇକିରି ଆମ କେସ୍ ହେଇଛି। ତେଣୁ
ସାର୍, ମାନେ ଲାଞ୍ଚ ନଉଥିଲେ ନା କେମିତି ଟଙ୍କା?
ନାଇଁ, ଲାଞ୍ଚ ନାହିଁ। ତାଙ୍କର ଅଲଗା ଉପରେ ମୁଁ ସେଟା ଏବେ କହୁନାହିଁ ଆପଣଙ୍କୁ, କାହିଁକିନା ସେଥିରେ ଅନ୍ୟ କିଛି ଅଛି ସେମିତି ସମ୍ପର୍କ।
ଅଶ୍ୱିନୀ ମେହେର ନଗଦ କିଛି ପଇସା ବାହାରିଥିଲା?
ଚାହୁଁନାହିଁ।
ଅଶ୍ୱିନୀ ମେହେରଙ୍କ ଘରୁ
ସେମିତି ନଗଦ କ୍ୟାସ୍ କମ୍ ବାହାରିଥିଲା ତାଙ୍କର। ଏ ଜିନିଷଟି ତଦନ୍ତ ପରିସରକୁ ଆମେ ଆଣିଛୁ। ସେ ଜିନିଷ ଯୋଉଟା ଆପଣ ବର୍ତ୍ତମାନ କରୁଛୁ, ତଦନ୍ତ ପରିସରକୁ ଆଣୁଛୁ। ଅଶ୍ୱିନୀ ମେହେର ତାଙ୍କର ଚାକିରି ଆରମ୍ଭ କରିଥିଲେ 1989 ମସିହାରେ। ତାଙ୍କର ବେସିକ୍ ପେ ଥିଲା 780 ଟଙ୍କା ଥିଲା ମାତ୍ର ଟଙ୍କା। ସେଥିରୁ ମିଶାମିଶି କରିକିରି 1100 1200 ଟଙ୍କା ଦରମା ସେ ପାଉଥିଲେ, ଆରମ୍ଭ କରିଥିଲେ। ଆଉ ଆଜିକା ଡେଟ୍ରେ ସେ ଏଇ ସମ୍ପତ୍ତିର ଅଧିକାରୀ ହେଇଛନ୍ତି, ବେଆଇନ ଭାବେ ଠୁଳ କରିଥିବା। ସେହିପରି ଧନୁର୍ଧର ବିଶ୍ୱାଳ ମଧ୍ୟ ତାଙ୍କର ଇନିସିଆଲ ପେ ଥିଲା 950 ଟଙ୍କା। ସବୁ ମିଶିକିରି ହାରାହାରି ପ୍ରାୟ 2500 ଟଙ୍କା ସେ ପାଉଥିଲେ ଦରମା। 1997 ମସିହାରେ ସେ ଚାକିରି ଆରମ୍ଭ କରିଥିଲେ। ତେଣୁ ଆଜିକା ଡେଟ୍ରେ ତାଙ୍କର ଏଇ ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଆମେ ଦୁଇଟି ମକଦ୍ଦମା କଲୁ। ତଦନ୍ତକୁ ଆମେ ଆଗକୁ ନେଇଛୁ। ଆହୁରି କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ରଖିବୁ ସେଇ ଜିନିଷଟାକୁ।